ଯୁଦ୍ଧ ସତ୍ତ୍ୱେ କିଭ୍ରେ ଜେଲେନ୍ସ୍କିଙ୍କୁ ଭେଟିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଆସନ୍ତୁ ଜାଣିବା ତାଙ୍କର ଏହି ଭେଟଘାଟରେ କ'ଣ ରହିଛି ଆଲୋଚନା ଏବଂ ଯୁଦ୍ଧର ପରିସ୍ଥିତିକୁ ନେଇ କ'ଣ ରହିଛି ଅପଡେଟ୍। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ଘମାଘୋଟ ଆକ୍ରମଣ ଜାରି ରଖିଛି ରୁଷିଆ। ଆକ୍ରମଣ ସତ୍ତ୍ୱେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କିଭ୍ ଗସ୍ତ କରି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସୂତ୍ରରୁ ଏହି ସୂଚନା ଆସିଛି। ଜେଲେନ୍ସ୍କି ଶନିବାର କହିଛନ୍ତି ଯେ ମସ୍କୋ ସହିତ ଆଲୋଚନା ଲାଗି ୟୁକ୍ରେନ୍ ଏବେ ବି ପ୍ରସ୍ତୁତ ଅଛି। ତେବେ କିଭ୍ ନିକଟସ୍ଥ ବୁଚା ଓ ଅନ୍ୟ କ୍ଷେତ୍ରରେ ରୁଷୀୟ ସୈନିକଙ୍କ ଦ୍ୱାରା ନିରସ୍ତ୍ର ଜନତାଙ୍କ ଉପରେ ଅତ୍ୟାଚାର ଖବର ପରଠାରୁ ଏହି ଆଲୋଚନା ବନ୍ଦ ରହିଛି। ସେପଟେ କ୍ରେମଷ୍ଟକର୍ସ ରେଳ ଷ୍ଟେସନ ଉପରେ ରୁଷୀୟ ମିସାଇଲ ମାଡ଼ କରିଛି। ଫଳରେ ଟ୍ରେନ୍ ଯୋଗେ ସୁରକ୍ଷିତ ସ୍ଥାନକୁ ପଳାଇଯିବାକୁ ଅପେକ୍ଷା କରିଥିବା 50ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ଯେଉଁ ଷ୍ଟେସନ ଉପରେ ଏହି ଆକ୍ରମଣ ହୋଇଛି, ଏହା ପୂର୍ବ ୟୁକ୍ରେନ୍ର ଡୋନେସ୍କ ଅଞ୍ଚଳରେ ଅବସ୍ଥିତ। ଏହି କ୍ଷେପଣାସ୍ତ୍ର ବିସ୍ଫୋରଣରେ ଏକ ଡଜନରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ଏହି ଆକ୍ରମଣକୁ ରୁଷିଆ ଅସ୍ୱୀକାର କରିଛି। ଏପରି କୌଣସି ଠିକଣାରେ କ୍ଷେପଣାସ୍ତ୍ର ମାଡ଼ କରିନଥିବା ରୁଷିଆ କହିଛି। ଅନ୍ୟପକ୍ଷରେ ଆମେରିକା ଓ ୟୁରୋପୀୟ ୟୁନିୟନ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ଇତିମଧ୍ୟରେ ୟୁକ୍ରେନ୍ ଉପରେ ଆକ୍ରମଣ ଯୋଗୁଁ ନିଜର ବଡ଼ କ୍ଷତି ହୋଇଥିବା ରୁଷିଆ ମଧ୍ୟ ସ୍ୱୀକାର କରିଛି। ତେବେ ରୁଷିଆ ସବୁ ରାସ୍ତାରେ କ୍ଷତିରେ ପଡ଼ିଥିବା କହିଛି। ସୈନ୍ୟ, ଉପକରଣ, ଯୁଦ୍ଧାସ୍ତ୍ର ସବୁ ବାବଦରେ ରୁଷିଆ ବିପୁଳ କ୍ଷତିର ସମ୍ମୁଖୀନ ହୋଇଥିବାର ନିଜେ ସ୍ୱୀକାର କରିଛି। ବୁଚା ନରସଂହାରକୁ ନେଇ ରୁଷିଆରେ ଘେରିଥିବା ୟୁକ୍ରେନ୍ ଯୁଦ୍ଧ ବିରାମ ଲାଗି ଦୁଇ ଦେଶ ଆଲୋଚନା କରୁଥିବାର କୁହାଯାଇଛି। ଅନ୍ୟପକ୍ଷରେ ଯୁଦ୍ଧରେ ରୁଷିଆର ମୁକାବିଲା ଲାଗି ଆହୁରି ଅଧିକ ଅସ୍ତ୍ରଶସ୍ତ୍ର ଦାବି କରିଛନ୍ତି ଜେଲେନ୍ସ୍କି। ରୁଷିଆକୁ ଦୁର୍ବଳ କରିବା ଲାଗି ପଶ୍ଚିମ ଦେଶମାନେ ଅଧିକ କଟକଣା ଜାରି କରନ୍ତୁ ବୋଲି ମଧ୍ୟ ୟୁକ୍ରେନ୍ ରାଷ୍ଟ୍ରପତି ନିବେଦନ କରିଛନ୍ତି। ତେବେ ଏଭଳି ଯୁଦ୍ଧ ସଙ୍କଟ ମଧ୍ୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କିଭ୍ରେ ଜେଲେନ୍ସ୍କିକୁ ଭେଟିବା ପାଇଁ ପହଞ୍ଚିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।